ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଯବାନଙ୍କ ସ୍ତ୍ରୀ। ୧୫ ଦିନ ଧରି ଅଚେତ ଅବସ୍ଥାରେ ଥିବା ପତ୍ନୀ ଏବଂ ନବଜାତକ ପିଲାକୁ ଛାଡ଼ି ସୀମାକୁ ଯାଇଥିବା ଯବାନଙ୍କର ପତ୍ନୀଙ୍କର ମୃତ୍ୟୁ ଘଟିଛି। ବୁର୍ଲା ଭୀମସାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମଲ୍ଟି ଅର୍ଗାନ ଫେଲ୍ୟୁଅର ହେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଟେଙ୍ଗନାମାଲ ଗାଁର ଦେବରାଜ ଗଣ୍ଡ ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ସ୍ତ୍ରୀ ଲିପି ଗଣ୍ଡ ଗତ ଏପ୍ରିଲ ୨୮ ତାରିଖରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ସେହି ସମୟରେ ଦେବରାଜ ସାଙ୍ଗରେ ଥିଲେ। ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲାରେ ଭର୍ତ୍ତି କରାଯାଇଥିଲା। ତେବେ ଆଇସିୟୁରେ ଅଚେତ ଅବସ୍ଥାରେ ୨୯ ତାରିଖରୁ ରହିଥିଲେ ଲିପି। ତେବେ ଏହି ସମୟରେ ସଶସ୍ତ୍ର ସୀମା ବଳରୁ ଡାକରା ଆସିବା ପରେ ଗତ ୨ ଦିନ ତଳେ ସ୍ତ୍ରୀ ଏବଂ ଶିଶୁକୁ ଛାଡ଼ି କାର୍ଯ୍ୟସ୍ଥଳୀକୁ ବାହାରି ଯାଇଥିଲେ ଦେବରାଜ। ଦେବରାଜ ଯେତେବେଳେ ସୀମାକୁ ଯାଇଥିଲେ, ଡାକରା ଆସିଥିଲା। ଯୁଦ୍ଧ ସ୍ଥିତି ଯେତେବେଳେ ଲାଗି ରହିଥିଲା ଦେଶରେ, ଡାକରା ଆସିଥିଲା ଏବଂ ଅପରେସନ ସିନ୍ଦୁର ପରେ ସମସ୍ତଙ୍କର ଛୁଟି ବାତିଲ କରାଯାଇଥିଲା। ପ୍ରତ୍ୟେକ ଯବାନ ନିଜ ନିଜ କର୍ମକ୍ଷେତ୍ରକୁ ଫେରିଥିଲେ ଏବଂ ସେହି ସମୟରେ ଦେବରାଜକୁ ମଧ୍ୟ ଫେରିବାକୁ ପଡ଼ିଥିଲା। କିନ୍ତୁ ସେତେବେଳେ ତାଙ୍କ ପତ୍ନୀ ଆଇସିୟୁରେ କୋମାରେ ରହିଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଥିବାର ଖବର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ଗୋଟେ ବଡ଼ ସାମ୍ନାକୁ
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଗୁଣମଣିଙ୍କ ଅଡିଓ କ୍ଲିୟର ହେଉନାହିଁ। ଆଉଥରେ ତାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏ ଖବର ସମ୍ପର୍କରେ ଅପଡେଟ୍ ନେବୁ ନିଶ୍ଚିତ ଭାବରେ। ତେବେ ଯାହା ସୂଚନା ରହିଥିଲା, ଚିକିତ୍ସାଧୀନ ଅବସ୍ଥାରେ ହିଁ ଆଖି ବୁଜିଛନ୍ତି ଯବାନଙ୍କ ସ୍ତ୍ରୀ। ୧୫ ଦିନ ଧରି ଅଚେତ ଅବସ୍ଥାରେ ସେ ରହିଥିଲେ। ପତ୍ନୀ ଏବଂ ନବଜାତକ ଶିଶୁ କନ୍ୟାକୁ ଛାଡ଼ି ସୀମାକୁ କିନ୍ତୁ ଯାଇଥିଲେ ଯବାନ। ଦେବରାଜଙ୍କ କଥା ଯେତେବେଳେ କୁହାଯାଉଛି, ୨ ଦିନ ତଳୁ ହିଁ ତାଙ୍କୁ ଡାକରା ଆସିଥିଲା। ପ୍ରତ୍ୟେକ ଯବାନଙ୍କର ଛୁଟି ବାତିଲ କରାଯାଇଥିଲା, ସମସ୍ତଙ୍କୁ ନିଜ ନିଜ କର୍ମକ୍ଷେତ୍ରକୁ ଫେରିବା ପାଇଁ କୁହାଯାଇଥିଲା ଏବଂ ସେହି ଆଧାରରେ ଦେବରାଜ ମଧ୍ୟ ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ। କିନ୍ତୁ ସେତେବେଳେ ହୁଏତ ସେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ରହିଯାଇଥିଲେ ଯେ ତାଙ୍କ ପତ୍ନୀ ଯେତେବେଳେ ୧୫ ଦିନ ହେଲାଣି କୋମାରେ ରହିଥିଲେ, ଆଇସିୟୁ ଭିତରେ ଭର୍ତ୍ତି ହୋଇ ରହିଥିଲେ, ନବଜାତକ ଶିଶୁକୁ ଛାଡ଼ି ସେ ସୀମାକୁ ଯାଇଥିଲେ ଦେଶର ସୁରକ୍ଷା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗୁଣମଣି ଆମ ସହିତ ପୁଣି ଯୋଡ଼ି ହେଲେଣି। ଗୁଣମଣି, କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବଡ ଅପଡେଟ ସାମ୍ନାକୁ ଆସୁଛି ଯେ ଗାଁ ଲୋକଙ୍କ ଦାବି ରହୁଥିଲା ଯେ ଅନ୍ତତଃ ପକ୍ଷେ ପତ୍ନୀଙ୍କର ଶେଷ ସମୟରେ ତ ରହି ନ ପାରିଲେ, କିନ୍ତୁ ପତ୍ନୀଙ୍କର ଶେଷ ଦର୍ଶନ କରନ୍ତୁ। ଏଇ ଖବର ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାନକୁ ଯାଇଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଇଁ ଆଇଟିବିପି ସହିତ କଥା ହେବା ସହିତ ଯବାନଙ୍କ ସହିତ କଥା ହେଇଛନ୍ତି, ତାଙ୍କର ଧୈର୍ଯ୍ୟ ବଢାଇଛନ୍ତି। ଦ୍ୱିତୀୟ କଥା ହଉଛି, ଯବାନ କେମିତି ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେବେ, ଶେଷ ଦର୍ଶନ କରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଥିବା କଥା ନିଜେ ଯବାନ କହିଛନ୍ତି। ଯବାନଙ୍କ ସହିତ ମୁଁ ଏଇନା ଆଲୋଚନା କରୁଥିଲି। ଯବାନଙ୍କ କହିବା କଥା ହେଲା ଯେ ଗୌହାଟୀରୁ କଲିକତା ଏକ ଫ୍ଲାଇଟ୍ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ଗୋଟେ ଟିକେଟ ଏବଂ ଏମର୍ଜେନ୍ସି ବେସିସରେ କଲିକତାରୁ ପୁଣି ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ସେ ୬ଟା ସୁଦ୍ଧା ପହଞ୍ଚିବେ ବୋଲି ଗୋଟେ ବଡ ଅପଡେଟ୍ ନିଜେ ଯବାନ ଦେଇଛନ୍ତି। ଯବାନ ତାଙ୍କ ମୁହଁରୁ କହିବା କଥା ହେଲା, କେନ୍ଦ୍ରମନ୍ତ୍ରୀଙ୍କ ସହିତ ସେ ନିଜେ କଥା ହେଇଛନ୍ତି। ଦ୍ୱିତୀୟ କଥା ହଉଛି ଯେ ଗାଁକୁ ଯେତେବେଳେ ଲିପି ଗଣ୍ଡ ଯିଏ ରହୁଛନ୍ତି ଯବାନଙ୍କର ସ୍ତ୍ରୀ, ତାଙ୍କର ମରଶରୀର ପହଞ୍ଚିଲା ପରେ ଗୋଟେ ଶୋକାକୁଳ ପରିବେଶ, କାହିଁକି ନା ଲଖନପୁର ବ୍ଲକର ଯୋଉ ଟେଙ୍ଗନାମାଲ ଗାଁ କଥା କୁହାଯାଉଛି, ଗୋଟେ ଛୋଟ ଗାଁ ଏବଂ ସେ ଗାଁରେ ନା ନେଟୱାର୍କ ଅଛି ନା ଭଲସେ ସବୁବେଳେ ବିଦ୍ୟୁତ ସରବରାହ ରହେ। ଗୋଟେ ଛୋଟ ଗାଁରୁ ଗୋଟେ ବଡ ପରିଚୟ ବା ବଡ ବାର୍ତ୍ତା ଦେଇଛନ୍ତି ସାରା ଦେଶକୁ। ଏବଂ ଯେତେବେଳେ ସ୍ତ୍ରୀ ମରଣ ମୁହଁରେ ଏବଂ ଛୋଟ ଛୁଆ ୧୩ ଦିନର, ସେଇ ସମୟରେ ଦେଶ ମାତୃକାର ସେବା ପାଇଁ
ସୁରକ୍ଷା ପାଇଁ ସେ ଅଣ୍ଟା ଭିଡ଼ିଥିଲେ ଏବଂ ଆଗକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ତାଙ୍କ ପତ୍ନୀ ତାଙ୍କ ହାତ ଛାଡ଼ି ଚାଲି ଯାଇଛନ୍ତି ଆରପାରିକୁ। କିନ୍ତୁ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ସେ ଆସି ପହଞ୍ଚିବେ, ଅନ୍ତ୍ୟେଷ୍ଟିକ୍ରିୟା କରିବେ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ଆମ ସହିତ ସେ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।